ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ତରଫରୁ କନିକା ରେଞ୍ଜ ପରିସର ମଧ୍ୟରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ତାଳଚୁଆ ଟ୍ରଲର ଆସୋସିଏସନର ମାଲିକ, ଡ୍ରାଇଭର, ପାରମ୍ପରିକ ମତ୍ସ୍ୟଜୀବୀ, ଯନ୍ତ୍ରଚାଳିତ ବୋଟ୍ ସଂଘର ସମସ୍ତ ମାଲିକ, ଡ୍ରାଇଭର, ପରିବେଶବିତ୍ ଏବଂ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି କଇଁଛ ସୁରକ୍ଷା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥି ଭାବେ ଏସିଏଫ୍ ରାଜନଗର ଶ୍ରୀ ଗଗନ ବିହାରୀ ମଲ୍ଲିକ, ମିସ୍ ପୁନମ ହେରି ହଂସଦ, ସହକାରୀ ମତ୍ସ୍ୟ ଅଧିକାରୀ ରାଜନଗର ଉପେନ୍ଦ୍ରନାଥ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଓମପ୍ରକାଶ ବାରିକ, ନାରାୟଣ ବିଦ୍ୟାଳୟର ଶିକ୍ଷକ ପ୍ରମୁଖ କଇଁଛ ସୁରକ୍ଷା ଉପରେ ନିଜ ବକ୍ତବ୍ୟ ରଖିଥିଲେ। ଶ୍ରୀ ପ୍ରସନ୍ନ କୁମାର ନାୟକ ଗବେଷକ ସଭା ପରିଚାଳନା କରିଥିଲେ ଏବଂ ଶ୍ରୀ ମାନସ କୁମାର ଦାସ ବନାଞ୍ଚଳ ଅଧିକାରୀ ଧନ୍ୟବାଦ ଜଣାଇବା ସହିତ ସମସ୍ତ ଟ୍ରଲର ମାଲିକ ଏବଂ ବୋଟ୍ ମାଲିକ, ଡ୍ରାଇଭରମାନଙ୍କୁ କଇଁଛ ଓ ଡଲଫିନ୍ ମାନଙ୍କୁ ସୁରକ୍ଷା ଦେବା ଉପରେ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ପ୍ରଶାନ୍ତ କୁମାର ସିଂ, ଫରେଷ୍ଟର ଡାଙ୍ଗମାଳ, ଶ୍ରୀ ଲକ୍ଷ୍ମୀଧର ବାରିକ, ଫରେଷ୍ଟର ଏବଂ ସମସ୍ତ ବନ କର୍ମଚାରୀ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ କୋଅର୍ଡିନେଟର କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।